ବ୍ରହ୍ମାକୁମାରୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଇଏ ଏକ ଦୁର୍ଗାପୂଜା ଆୟୋଜନ କରାଯାଇଛି, ଯେଉଁଠି ମୃଣ୍ମୟୀ ମୂର୍ତ୍ତି ନାହାନ୍ତି, ଇଏ ମଣିଷ ମୂର୍ତ୍ତି ରୂପରେ ଦେଖାଯାଉଛନ୍ତି। ଦେଖିପାରୁଥିବେ, ଏଠି ରହିଛନ୍ତି ମା ଦୁର୍ଗା ପୂଜା ପାଉଛନ୍ତି, ମହିଷାସୁର ରହିଛନ୍ତି, ସରସ୍ୱତୀ ରହିଛନ୍ତି, ଲକ୍ଷ୍ମୀ ରହିଛନ୍ତି, ଗଣେଶ ରହିଛନ୍ତି ଏବଂ କାର୍ତ୍ତିକ ରହିଛନ୍ତି। ସମସ୍ତେ ଏଠି ପୂଜା ପାଉଛନ୍ତି। ଦେଖିବେ କିଭଳି ଇଏ ସମ୍ଭବ ହେଇପାରୁଛି, ଯେମିତି ଗୋଟେ ମାଟିରେ ତିଆରି ମୂର୍ତ୍ତି ଭଳିଆ ସେମାନେ ବସିକି ରହିଛନ୍ତି। ସମସ୍ତେ ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ଏ ଆୟୋଜନ କିଭଳି ସେମାନେ ସମ୍ଭବ ହେଇପାରୁଛନ୍ତି, କ'ଣ କରିକି ଏଭଳି ଷ୍ଟାଚ୍ୟୁ ଭାବରେ ରହିପାରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଦୁର୍ଗା ମାଙ୍କର ପ୍ରତିକ୍ରିୟା ନେବା ପାଇଁ ନେବା। ମା, କେମିତି ଆପଣ ସମ୍ଭବ ହେଇପାରୁଛନ୍ତି ଗୋଟେ ଷ୍ଟାଚ୍ୟୁ ଭଳିଆ ଏତେ ସମୟ ଧରିକି ବସି ପାରୁଛନ୍ତି?
ଶିବ ବାବାଙ୍କୁ ଯୋଗ କରିକି, ଶିବ ବାବାଠୁ ଶକ୍ତି ଆଣିକି ଆମେ ଏସବୁ କରିପାରୁଛୁ, ଯେଉଁଟାକି ବ୍ରହ୍ମା ବାବା ପ୍ରଥମେ ଥିଲେ, ଯାହାଙ୍କଠୁ ଏସବୁ ପରିବେଶ ସିଏ ହିଁ ଗଢ଼ିଛନ୍ତି। ଏ ବ୍ରହ୍ମକୁମାର ପରିବେଶଟା ସିଏ ହିଁ ଗଢ଼ିଛନ୍ତି। ଆଉ ତାଙ୍କଠୁ, ତାଙ୍କ ପାଖକୁ ହିଁ ଶିବ ବାବା ପ୍ରଥମେ ଆସିଥିଲେ। ଶିବ ବାବାଙ୍କର କୌଣସି ଶରୀର ନାହିଁ, ସେ ନିରାକାର, ତାଙ୍କର କୌଣସି ଆତ୍ମା ନାହିଁ। ଆମେ ଯେମିତି, ଆମ ଭିତରେ ଯେମିତି ଆତ୍ମା ଅଛି, ଏଇଟା ଯେମିତି ଆମେ ଶରୀର ଯେତେବେଳେ ଆତ୍ମା ଛାଡ଼ିକି ଚାଲିଯାଏ, ଶରୀର ଯେତେବେଳେ ସେମିତି ପଡ଼ି ରୁହେ, ସେହିପରି ଶିବ ବାବା ହେଉଛନ୍ତି ଆମ ଆତ୍ମିକ ପିତା, ଯାହାଙ୍କଠୁ ଆମେ ଶକ୍ତି ଆଣୁଛୁ, ଯେଉଁ ଶକ୍ତି ଦ୍ୱାରା କି ଆମେ ପବିତ୍ର ଶକ୍ତି ସମସ୍ତଙ୍କ ଭିତରେ ବାଣ୍ଟୁଛୁ। ଏଠି ସମସ୍ତଙ୍କର ନିଜର ଦୁର୍ଗୁଣ ବି ଦୂର କରୁଛୁ ଆଉ ଅନ୍ୟମାନଙ୍କ ଦୁର୍ଗୁଣକୁ ବି ଦୂର କରୁଛୁ। ଶିବ ବାବାଙ୍କ ଦ୍ୱାରା ଏସବୁ ସମ୍ଭବ ହେଉଛି।
ମହିଷାସୁର ଅଛନ୍ତି, କେମିତି ସମ୍ଭବ ହେଉଛନ୍ତି ଏତେ ସମୟ ଧରିକି ଆପଣ ଗୋଟେ ଷ୍ଟାଚ୍ୟୁ ଭଳିଆ ବସିକି ରହିପାରୁଛନ୍ତି?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆମେ ଯେଉଁ ରାଜଯୋଗ ଶିକ୍ଷା କରୁଛୁ, ସେ ରାଜଯୋଗ ଶିକ୍ଷା ଆଧାରରେ ମନ ଭିତରେ ଶାନ୍ତି ଆସୁଛି, ଏକାଗ୍ରତା ବଢ଼ିଯାଉଛି ଆଉ ମାନସିକ ଅବସ୍ଥା ମଧ୍ୟ ଆମର ବହୁତ ବହୁତ ଭଲ ରହୁଛି। ଆମେ ଆମର ଆଉ ଶକ୍ତି, ଆତ୍ମା ବି ଶକ୍ତିଶାଳୀ ହେଇଯାଉଛି, ଯାହାଦ୍ୱାରା ଆମର ମନରେ ହଲଚଲ ଆସୁନି, ଚଞ୍ଚଳତା ଆସୁନି, ମନରେ ବହୁତ ଫୁର୍ତ୍ତି ଆସୁଛି ଆଉ ଖୁସି ଆସୁଛି। ଆମେ ଏଇ ରାଜଯୋଗ ଅଭ୍ୟାସ ଦ୍ୱାରା ହିଁ ଏସବୁ ସମ୍ଭବ ହେଇପାରୁଛି। ଆଉ ଏ ରାଜଯୋଗ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବେ ଆପଣମାନେ ବି ଏଇଭଳି ଆଉ ଏକାଗ୍ରତାକୁ ରଖିପାରିବେ। ଆଉ ଏକାଗ୍ରତା ରଖିବା କାହା ସାଥିରେ ନା, ଯେତେବେଳେ ଆମେ ନିଜକୁ ଆତ୍ମା ଭାବିକିରି ସ୍ୱୟଂ ପରମପିତା ପରମାତ୍ମାକୁ ଆମେ ମନେ ପକେଇବା, ତାହେଲେ ଆମ ଭିତରେ ଏକାଗ୍ରତା ଆସିପାରିବ। ତାହେଲେ ହିଁ ଆମ ଭିତରେ ଯେଉଁ ଏକାଗ୍ରତା ଆସିବ, ଆମର ଚଞ୍ଚଳତା ଦୂର ହେଇପାରିବ, ଆମର ଭିତରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଖୁସି ସବୁକିଛି ଆମ ଭିତରେ ଆସିପାରିବ। ଏହା ଦ୍ୱାରା ହିଁ ଆଉ ଆମର ଏଇ ଯେଉଁ ଆଜିର ଦୁର୍ଗାପୂଜା ଅବସରରେ ଏଇ ଯେଉଁ ସବୁ ଆୟୋଜନ ହେଇଛି ଯେ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ମହିଷାସୁରକୁ ବଧ କରୁଛନ୍ତି, ଆଉ ବିଜୟା ଦଶମୀ ଆଜି ବି ପାଳନ କରାଯାଉଛି, ଯେଉଁଠି ସ୍ୱୟଂ ରାମଚନ୍ଦ୍ର ବି ରାବଣକୁ ମାରିବା ପାଇଁ ଆଜି ତାଙ୍କର ଆଉ ମାଙ୍କ ଆଗରେ 108 ଫୁଲ ପଦ୍ମ ଫୁଲ ରଖିଥିଲେ, ଯାହାଦ୍ୱାରା କି ସେଇ ପଦ୍ମ ଫୁଲରୁ ଗୋଟେ ହରଣ ହେଇଗଲା, ଯାହାକି ରାମଚନ୍ଦ୍ର ନିଜେ ନିଜର ଆଖିକି ତାଡ଼ିକିରି ମାଙ୍କୁ ଅର୍ପଣ କରିଥିଲେ ଯେ ସେଇ ରାବଣକୁ ମାରିବା ପାଇଁ। ଆଉ ସେଇ ରାବଣକୁ, ରାବଣ କିଏ, ତାର ପ୍ରତ୍ୟେକ ହେଉଛି ଆମେ ହେଉଛି ତାର ପ୍ରତୀକ ହେଉଥିଲା ଆମର ଭିତରେ ଥିବା ପାଞ୍ଚ ବିକାର। ଏ ପାଞ୍ଚ ବିକାର ହେଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଆମେ ଯଦି ସମସ୍ତେ ତାକୁ ମାରିପାରିବା, ତାପରେ ବିଜୟ ପ୍ରାପ୍ତ କରିବା, ତାହେଲେ ନିଶ୍ଚିନ୍ତ ଭାବେ ଆମେ ରାବଣକୁ ମାରିପାରିବା।
ଏବେ ଯିବା ଲକ୍ଷ୍ମୀଙ୍କ ପାଖକୁ। ଆଉ ଆଜ୍ଞା, ଆପଣ କେତେ ବର୍ଷ ହେଲା ଏମିତି ଦୁର୍ଗା ପୂଜାରେ ଷ୍ଟାଚ୍ୟୁ ହେଇକି ବସନ୍ତି?
ଏଇଟା ମୋର ପ୍ରଥମ ବର୍ଷ ଦୁର୍ଗା ପୂଜାରେ ଷ୍ଟାଚ୍ୟୁ ହେଇକି ବସିବାର।
କେମିତି ସମ୍ଭବ, କେତେ ଅଭ୍ୟାସ କରିବାକୁ ପଡୁଛି ଆପଣଙ୍କୁ?
ଓମ୍ ଶାନ୍ତି, ୟାର ଅର୍ଥ ହିଁ ହେଲା ମୁଁ ଆତ୍ମା ଶାନ୍ତ ସ୍ୱରୂପ। ତ ସେଇ ସ୍ଥିତିରେ ସ୍ଥିତ ହେଇ ଯେତେବେଳେ ମୁଁ ନିଜର ଆତ୍ମାର ପିତା ପରମାତ୍ମାଙ୍କୁ ମନେ ପକାଉଛି, ସେତେବେଳେ ତାଙ୍କଠୁ ଶକ୍ତି ନେଇକି ମୁଁ ଶାନ୍ତ ସ୍ୱରୂପ ଭାବରେ ସ୍ଥିତ ହେଇକିନା ବହୁତ ସମୟ ପର୍ଯ୍ୟନ୍ତ ଏଠି ସ୍ଥିର ଭାବରେ ରହିପାରୁଛି।
ଏବେ ଯିବା କାର୍ତ୍ତିକଙ୍କ ପାଖକୁ। କେମିତି ଇଏ ଅଭ୍ୟାସ କରିଛନ୍ତି, କେତେ ଦିନର ଅଭ୍ୟାସ ପରେ ଆପଣ ଆଜି ଏଠି ଗୋଟେ ମୃଣ୍ମୟୀ ମୂର୍ତ୍ତି ଭାବରେ ବସି ପାରୁଛନ୍ତି ମଣିଷ ହେଇକି ବି?
ମୋର ଗୋଟେ ବର୍ଷ ହେଇଯିବ ଏଇ ଅଭ୍ୟାସ। ଏଇ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଯେଉଁ ରାଜଯୋଗ ଗ୍ରହଣ କରିବା ଦ୍ୱାରା ମୋତେ ଏଇଠି ନିରାକାର ପିତାଙ୍କ ଠାରୁ ଶକ୍ତି ମିଳିଛି, ଯାହାଦ୍ୱାରା କି ମୁଁ ଏଇଠି ଷ୍ଟାଚୁ ହେଇକି ବସିପାରିଛି।
କାରଣ ସ୍ୱୟଂ ପରମପିତା ପରମାତ୍ମା ସର୍ବଶକ୍ତି ଶକ୍ତିମାନ, ଆମେ ମାଷ୍ଟର ସର୍ବଶକ୍ତିମାନ, ଯାହାଦ୍ୱାରା କି ତାଙ୍କଠାରୁ ଶକ୍ତି ଆହରଣ କରିକି ଆମେ ଏଠି କାର୍ତ୍ତିକ ରୂପରେ ବସିପାରିଛୁ।
ଦିଦି, କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଇଏ ଭିନ୍ନ ଧରଣର ଦୁର୍ଗା ପୂଜା କେମିତି ଦେଖୁଛନ୍ତି? ଏସବୁ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରୁ, ତାର ଲକ୍ଷ୍ୟ ହେଉଛି ମନୁଷ୍ୟ ଚରିତ୍ରରେ ପରିବର୍ତ୍ତନ ଆଣିବା। ଆମେ ସମସ୍ତେ ସେଇ ପରମାତ୍ମାଙ୍କର ସନ୍ତାନ, ଦୈବୀ ଗୁଣ ସମ୍ପନ୍ନ। ତ ଆମ ଭିତରେ ଯେଉଁ ଦୈବୀ ଗୁଣ ଅଛି, ଲୁଚିକି ଅଛି, ତାର ପରିପ୍ରକାଶ ଯଦି ଆମେ କରିବା, ତାହେଲେ ଆସୁରୀ ଗୁଣକୁ ଆମେ ବିନାଶ କରିପାରିବା, ଭସ୍ମ କରିପାରିବା। ଆମେ ସମସ୍ତଙ୍କୁ ସେଇ ସନ୍ଦେଶ ଦଉଛୁ ଯେ କେବଳ ଆମେ ଯଦି ମାଟିର ମୂର୍ତ୍ତିକୁ ପୂଜା କଲେ ଆଉ ପୂଜା ଆମର ସମାପ୍ତ କରିଦେଲେ, ତାହେଲେ ତ ଆମ ଭିତରେ ପରିବର୍ତ୍ତନ ଆସିବନି କି ସଂସାରରେ ପରିବର୍ତ୍ତନ ଆସିବନି। ତ ଆମେ ନିଜେ ସେଇ ଚୈତନ୍ୟରେ ବି ଆମେ ଦେବୀ ଦେବତା ଥିଲେ, ଏଇ ଭାରତ ଦେବଭୂମି। ତେଣୁ ଆମେ ଯଦି ଆମ ଭିତରେ ସେ ସଂସ୍କାରକୁ ପରିବର୍ତ୍ତନ କରିବା, ସତ୍ୟ ଜ୍ଞାନ ଆଉ ପରମାତ୍ମାଙ୍କୁ ମନେ ପକେଇ ରାଜଯୋଗର ଅଭ୍ୟାସ କରି, ତ ଆମେ ସମସ୍ତେ ଦୈବିକ ଗୁଣ ସମ୍ପନ୍ନ ଦେବୀ ଦେବତା ହେଇପାରିବା। ଆମ ସଂସାରରୁ ଅନ୍ୟାୟ ଅନୀତିକୁ ଦୂର କରିପାରିବା। ଏଇ ଭାରତ ପୁଣି ଥରେ ସ୍ୱର୍ଗ ହେଇପାରିବ, ସମସ୍ତେ ଆମେ ସୁଖ ଶାନ୍ତିରେ ରହିପାରିବା।
ତ ଶୁଣୁଥିଲେ କିଭଳି ଭାବରେ ଏଇ ଯେଉଁ ଭିନ୍ନ ଧରଣର ଇଏ ଦୁର୍ଗା ପୂଜା, ଯେଉଁଟାକି ମୃଣ୍ମୟୀ ମୂର୍ତ୍ତି ନୁହନ୍ତି, ଇଏ ହେଉଛନ୍ତି ମାନବ ରୂପ ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ଏବଂ ଯେଉଁ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ,